ଭାଇକୁ ନ୍ୟାୟ ଦେବାକୁ ଭଉଣୀର ଧାରଣା। ମର୍ସିଡିଜ୍ କାର୍ ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ଧାରଣାରେ ବସିଲେ ପରିବାର ଲୋକେ ଓ ସମ୍ପର୍କୀୟ। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦିଆଯାଇଛି, ସେପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଗତ 13 ତାରିଖରେ ଶାସ୍ତ୍ରୀନଗର ଛକରେ ହର ସୃଷ୍ଟି କରିଥିଲା ଦ୍ରୁତଗାମୀ କାର୍ ମର୍ସିଡିଜ୍। ତେବେ ଦୁର୍ଘଟଣାରେ ବାଇକ୍ ଚାଳକ ଦେବୀପ୍ରସାଦ ରାଉତରାୟଙ୍କ ମୃତ୍ୟୁ ଘଟିଥିଲା। ଦେବୀପ୍ରସାଦ ଶାସ୍ତ୍ରୀନଗର ଛକରୁ 120 ବାଟାଲିୟନ ଆଡ଼କୁ ଯିବାବେଳେ ପଛପଟୁ ଧକ୍କା ଦେଇଥିଲା କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ମର୍ସିଡିଜ୍ କାର୍।
କେତେ ବଡ ସେ ଲସ୍ କରିଦେଲା। ମୋ କୁନି ଭାଉଜଟା, ଛୋଟିଆ ଛୁଆଟା, କଣ ଆମେ କରିବୁ କୁହ ଭାଇ? ଆପଣଙ୍କ ପରିବାର ହେଇଥିଲେ ଆପଣ କଣ କରିଥାନ୍ତେ? କଣ କ୍ଷତିପୂରଣ ଦେଲେ ବି ଆମେ କଣ କରିବୁ? କଣ କ୍ଷତିପୂରଣ ଦେଲେ ସେ ବଞ୍ଚିବ ବି କେମିତି କହୁନାହାନ୍ତି ଭାଇ? କେମିତି ସେ ବଞ୍ଚିବ? ମୁଁ କଣ କରିବି, କଣ କରିବି? କ୍ଷତିପୂରଣ ନଦେଲେ ଏବେ କେମିତି? ଆ ବୟସ କେତେ? ଏ ଛୁଆର ବୟସ କେତେ? ତା ଭବିଷ୍ୟତ କଣ? ସେ କେମିତି ପଢିବ? ଭଲ ସ୍କୁଲରେ ପଢଉଥିଲା ତାକୁ ଆଣିକି। ବର୍ତ୍ତମାନ କଣ କରିବୁ? ଆମେ ଖାଇନୁ ତା ଦିନ ହେଲା।
କ୍ଷତିପୂରଣ କେତେ ସେ ମୋ ଛୁଆଟା ପାଠ ପଢିବ? ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ?
ବଡ ଲୋକ ହେଲେ ବୋଲି ଏତେ ଗର୍ବ, ଏତେ ଅହଙ୍କାର, ଗୋଟେ ପରିବାର ଛାରଖାର କଲା ପରେ ଆଉ କଣ ରଖିଛନ୍ତି ବାକି? ବର୍ତ୍ତମାନ ଆମେ ଦାବି କରୁଛୁ, ଆମର ଯୋଉ ଝିଅ ଅଛି, 7 ବର୍ଷର ଝିଅ, ଘରୋଇ ସ୍କୁଲରେ ପାଠ ପଢୁଛି, ତାର ସ୍ତ୍ରୀ, ବୁଢା ବାପା ମା, ରୋଗିଣା ବାପା ମା, ତାଙ୍କ ପାଇଁ କିଛି ଆର୍ଥିକ କ୍ଷତିପୂରଣ ଚାହୁଁଛୁ, ନ୍ୟାୟ ବି ଚାହୁଁଛୁ।
ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିନ୍ମୟ, ଯେଭଳି ଭାବରେ 13 ତାରିଖରେ ଇଏ ଶାସ୍ତ୍ରୀ ନଗର ଛକରେ ହର ସୃଷ୍ଟି କରିଥିଲା ମର୍ସିଡିଜ୍ କାର୍, ଯାହାଫଳରେ ଯେଉଁ ଚାଳକ ରହିଛନ୍ତି ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ମଧ୍ୟ ଗିରଫ ହୋଇକି ଜେଲରେ ଅଛନ୍ତି। ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ଘର ଆଗରେ ଏ ଧାରଣା ଦେଇଛନ୍ତି ଦେବୀ ପ୍ରଶାନ୍ତଙ୍କ ପରିବାର ଲୋକେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଭାଇର ମୃତ୍ୟୁ ପରେ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଏବଂ ନ୍ୟାଯ୍ୟ ଦାବି ସହିତ ତାଙ୍କୁ ଅଧିକାର ସାବ୍ୟସ୍ତ କରିବା ପାଇଁ ନିଶ୍ଚିତ ରୂପରେ ବର୍ତ୍ତମାନ ଭଉଣୀ ଯିଏ ଅଭିଯୁକ୍ତ ରହିଥିଲେ, ଅଭିଯୁକ୍ତଙ୍କ ଘର ଆଗରେ ଧାରଣା ଦେଇଥିବା ଚିତ୍ର ଆମେ ଆମ ଦର୍ଶକ ମାନଙ୍କୁ ଦେଖେଇବେ। ଏଇ କଥା ରହୁଛି କି 13 ତାରିଖ ରାତିରେ ଶାସ୍ତ୍ରୀ ନଗର ଛକରେ ଯେଉଁ ମର୍ସିଡିଜ ଦୁର୍ଘଟଣା ହେଲା, ସେଥିରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ତାଙ୍କୁ କୌଣସି ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇନଥିଲା, ଯାହାକି ତାହାକୁ କେନ୍ଦ୍ର କରି ସେ ବର୍ତ୍ତମାନ ଯିଏ ଅଭିଯୁକ୍ତ ବା ଯିଏ କାର ଚାଳକ ରହିଥିଲେ, ଯିଏ ବର୍ତ୍ତମାନ ଜେଲରେ ରହିଛନ୍ତି, ତାଙ୍କ ଘର ଆଗରେ ଜୟଦେବ ବିହାରରେ ସେ ଧାରଣାରେ ବସିଥିଲେ। ତାଙ୍କର ଦୁଇଟି ପ୍ରମୁଖ ଦାବି ରହୁଛି। ଗୋଟିଏ ରହୁଛି କି କ୍ଷତିପୂରଣ ଦିଆଯାଉ ତାଙ୍କ ପରିବାର ଲୋକକୁ, ଯେହେତୁ ଏ ଗୋଟିଏ ହିଁ ପରିବାରର ରୋଜଗାରିଆ ପୁଅ ଥିଲେ ଏବଂ ଗରିବ ଶ୍ରେଣୀର ସେମାନେ, ନିଶ୍ଚିତ ରୂପରେ ତାଙ୍କର ଗୋଟେ 7 ବର୍ଷର ଝିଅ ମଧ୍ୟ ରହିଛି। ତ ପରିବାର ପ୍ରତିପୋଷଣ ପାଇଁ, ପରିବାରକୁ ଚଳେଇବା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଗୋଟେ ଦାବି ରହିଛି। ଏବଂ ଅନ୍ୟ ଦାବିଟି ରହିଛି, ଯେହେତୁ ଯେଉଁ ଜାଗାରେ ଦୁର୍ଘଟଣା ଘଟିଲା ଶାସ୍ତ୍ରୀନଗର, ସେଠାରେ ସିସିଟିଭି ମଧ୍ୟ ରହିଥିଲା, ତ ସିସିଟିଭି କୁ ସର୍ବଜନୀନ କରାଯାଉ। କାରଣ ଯେତେବେଳେ ଗୋଟେ ଅଭିଯୋଗ ଆସୁଛି କି ସେ ଗାଡିରେ ଦୁଇ ଜଣ ରହିଥିଲେ, ଜଣେ ମହିଳା ରହିଥିଲେ, ଜଣେ ପୁରୁଷ ରହିଥିଲେ, ଏବଂ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି କି ଯେଉଁ ପୁରୁଷଙ୍କୁ ଯାହାକୁ ବର୍ତ୍ତମାନ ଜେଲ ହାଜତକୁ ପଠାଯାଇଛି ଏବଂ ଜଣେ ମହିଳା ତାଙ୍କ ସହିତ ଯିଏ ଥିଲେ, ସେ ମହିଳା ଗାଡି ଚଲାଉଥିଲେ, ପୁରୁଷ ଗାଡି ଚଲାଉନଥିଲେ, ଗୋଟେ ବଡ ଅଭିଯୋଗ ତାଙ୍କ ପରିବାର ଲୋକ ଲଗାଉଛନ୍ତି। ତ ନିଶ୍ଚିତ ରୂପରେ ୟା ଭିତରେ ତଦନ୍ତର ଦିଗ ଆଗକୁ ବଢିଛି ଏବଂ ଯିଏ ପୁରୁଷ ଯିଏ ଗାଡି ଚଲାଉଥିଲେ ମର୍ସିଡିଜର, ତ ନିଶ୍ଚିତ ରୂପରେ ତାଙ୍କୁ ଜେଲ ପଠାଯାଇଛି। କିନ୍ତୁ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ କି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଗାଡିର ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣା ହୋଇଛି, ସେତେବେଳେ ସିସିଟିଭି ମଧ୍ୟ ସର୍ବଜନୀନ କରାଯାଉ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଗୋଟେ ସେମାନେ ଗୋଟେ ପକ୍ଷରେ ଯୋଉ ଅଭିଯୋଗ ରହିଥିଲା,
ନିହାତି ଭାବରେ ଦେବୀପ୍ରସାଦଙ୍କ ପରିବାର ଲୋକେ ନ୍ୟାୟ ଦେବା ଆଶାରେ ତାଙ୍କର ବାସଭବନ ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସମ୍ପର୍କରେ।